ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସବୁଦିନ ସକାଳୁ ବାସି କାମ ସବୁ ସାରି ଗାଧେଇ ପାଧେଇ ସୂର୍ଯ୍ୟଙ୍କୁ ପାଣି ଦେବାକୁ ପଳେଇ ଆସିଲି। ଇଭା ବି ଜିଦ୍ କରୁଥିଲା ପାଣି ଦେବ ବୋଲି, କାହିଁକିନା ଏଇଟା ତା ରୁଟିନ୍ରେ ବି ଅଛି। ସିଏ ବି ଗାଧେଇ ସବୁଦିନ ପାଣି ଦିଏ, କିନ୍ତୁ ବେଳେବେଳେ ନ ଗାଧେଇଲେ ବି ସେ ଜିଦ୍ କରେ, ତ ମୁଁ ତାକୁ ଟିକେ ପାଣି ଦେବା ପାଇଁ ଦେଇଥିଲି। କାମ ସାରିଲା ପରେ ମୁଁ ସିଧା ପଳେଇ ଆସିଲି କିଚେନ୍କୁ। ଭାବିଲି କ'ଣ ରୋଷେଇ କରିବି। ମସଲା ଡବା ମାନେ ମୋତେ ଏମିତି ଘୁରୁଥିଲେ ଯେମିତି ଆଜି ମୁଁ କିଛି ନୂଆ ରେସିପି ବନେଇବି। ତ ଫ୍ରିଜ୍ରେ ଦେଖିଲି କଞ୍ଚା କଦଳୀ ମାନେ କେବେଠୁ ପଡ଼ି ପଡ଼ି ସଢ଼ୁଥିଲେ। ସବୁଦିନ କ'ଣ ଭଜା ଖାଇବି ବୋଲି ଭାବି ଆଜି କପ୍ତା ବନେଇବି ଭାବିଲି। ମସଲା ସବୁ ପ୍ରିପେୟାର କରିଦେଲି। ଆଉ ଏ ପିଆଜ ମାନେ ମୋତେ ସବୁବେଳେ କନ୍ଦେଇ ଦିଅନ୍ତି, ଆଖିରୁ ପାଣି ଆସିଗଲା। ଜଲ୍ଦି ସବୁ ମସଲା କଷିଦେଲି ଆଉ ତରକାରୀ ବି ବନେଇଦେଲି। ବେଶୀ କିଛି ଆଜି ନଥିଲା, କଦଳୀ କପ୍ତା ସାଙ୍ଗରେ ବାଇଗଣ ଭଜା ଆଉ ଡାଲି। ସବୁ ରୋଷେଇ ଜଲ୍ଦି ଜଲ୍ଦି ସାରିଦେଲି। ଭାବିଲି ଟିକେ ରେଷ୍ଟ କରିବି ବୋଲି। ରୋଷେଇ ସାରି ଇଭାକୁ ନେଇକି ପଳେଇ ଆସିଲି ଖୁଆଇବା ପାଇଁ। ସିଏ ବି ଖାଇସାରିଲା ଆଉ ତା'ର ନୂଆ ବିୟୁଟି ସେଟ୍ ଧରିକି ବସିଗଲା ଖେଳିବା ପାଇଁ, ଯେଉଁଟାକି ତା'ର ବାପା କାଲି ରାତିରେ ହିଁ ଆଣିଥିଲେ। ସେ ଏବେ ବହୁତ ବଢ଼ିଆ ସେ ନେଲ୍ ପଲିସ୍ ଆଉ ଲିପଷ୍ଟିକ୍ ଲଗା ଶିଖିଗଲାଣି। ମୋତେ ତ ଲାଗୁଛି ମୋ ଝିଅ ଏବେ ମୋତେ ପଛରେ ପକେଇଦେବ। ବାସ୍, ଏତିକି ଥିଲା ଆଜି ଦିନର କାହାଣୀ। କାଲି ପୁଣି ଥରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।